ଲଘୁଚାପ ବର୍ଷାରେ ବେହାଲ ହୋଇଛି ଚାଷୀ। ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ସାରା ଓଡ଼ିଶାରେ ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବୋଲଗଡ଼ର ଚାଷୀ କୂଳ। ସର୍ବାଧିକ ବର୍ଷା ହେଇଛି ଏହି ଅଞ୍ଚଳରେ। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁସାରେ 75 ମିଲିମିଟର ବର୍ଷା ହେଇଛି ଏହିସବୁ ଅଞ୍ଚଳରେ। ପାଣିରେ ଭାସୁଛି ଫସଲ। କିଏ ବିଲରେ ଧାନ କାଟି ପକେଇଛି ତ କିଏ ବିଲରେ ଗଦା କରି ରଖିଛି, ଆଉ କିଏ ବହୁ କଷ୍ଟରେ ବାରି ପର୍ଯ୍ୟନ୍ତ ପହଞ୍ଚେଇ ପାରିଛି। ଚାଷୀ କୂଳର ବର୍ଷ ଯାକର ପରିଶ୍ରମ ମାଟିରେ ମିଶିବାକୁ ଯାଉଛି। ଧାନ ଗଜା ହେବାର ବହୁତ ସମ୍ଭାବନା ରହିଛି। ନା ଚାଷୀ ମଣ୍ଡିରେ ବିକି ପାରିବ ଧାନ, ନା ଋଣ କରିପାରିବ ପରିଶୋଧ, କି ନିଜର ଗୁଜୁରାଣ ମେଣ୍ଟେଇ ପାରିବ ସୁରୁଖୁରୁରେ। ଦୈବ କି ଦାଉ ସାଧିଲା। ଏଯାଏଁ କୌଣସି ବିଭାଗୀୟ ଅଧିକାରୀଙ୍କର ଦେଖା ମିଳୁନି ଚାଷୀ ଭାଇଙ୍କର ଏହି ଦୁର୍ଦ୍ଦଶା ସମୟରେ। ଏହାର ଏକ ଅନନ୍ୟ ଉଦାହରଣ ଦେଖିବାକୁ ମିଳୁଛି ବେଗୁନିଆର ସିକୋ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଞ୍ଚଳର ଗାଈଡଙ୍ଗର ଜଳ ଅମଳ ପ୍ରକଳ୍ପର ଚାଷୀମାନଙ୍କର ସ୍ଥିତି ଏବେ ପୁରା ବେହାଲ ହେବାକୁ ଯାଉଛି। 2 ଦିନର ଲଗାମ ଝିପିଝିପି ବର୍ଷାରେ ଏ ଅଞ୍ଚଳ ଚାଷୀମାନଙ୍କର ବିଲରେ ଜମି ରହିଛି ପାଣି। ଗାଈଡଙ୍ଗର ଜଳ ଅମଳ ପ୍ରକଳ୍ପରେ ଥିବା ବ୍ୟାରେଜ ସଟର ମେଲା ଓ ନଷ୍ଟ ହୋଇଯାଇଥିବା ହେତୁ ପାଣି ପ୍ରକଳ୍ପ ଅଞ୍ଚଳରେ ନ ରହି ବିଲରେ ମାଡ଼ି ଯାଉଛି। ଏହି ପ୍ରକଳ୍ପଟିକୁ ସମ୍ପ୍ରସାରଣ, ପୁନରୁଦ୍ଧାର, ଏହାର ଜଳଧାରଣ କ୍ଷମତା ବଢ଼ାଇବା ସହ ନୂତନ ସଟର ଲଗାଇବା ଓ ଏହାର ପାରେଣୀକୁ ଉଚ୍ଚ କରାଇବା ନିହାତି ଆବଶ୍ୟକ ବୋଲି ଦାବି କରିଛନ୍ତି ଚାଷୀକୂଳ। ଏହା ହେଲେ ଏହି ଜଳ ପ୍ରକଳ୍ପର ଅଧିକ ମାତ୍ରାରେ ଜଳଧାରଣ କ୍ଷମତା ବଢ଼ିବ। ଏହା ନିଶ୍ଚୟ ଭାବରେ ଚାଷୀମାନଙ୍କ ଉପକାରରେ ଆସିପାରିବ ବୋଲି ଆଶା କରିଛନ୍ତି ଚାଷୀମାନେ। ଏହି ପ୍ରକଳ୍ପଟି ସରକାରଙ୍କର କ୍ଷୁଦ୍ର ଜଳସେଚନ ବିଭାଗର ଅନ୍ତର୍ଗତ ଅଟେ। ବିଭାଗୀୟ ଅଧିକାରୀ ସ୍ଥିତି ଅନୁଧ୍ୟାନ କରି ଏହି ପ୍ରକଳ୍ପଟିକୁ କାର୍ଯ୍ୟକାରୀ କଲେ ଏ ଅଞ୍ଚଳର ତଥା ବେତରଜଙ୍ଗ, ସଙ୍ଗଡ଼ବଗା, ମାନପୁର, ନନ୍ଦପୁର, ଖଡ଼ିପଦର, ସିକୋ, ଚନ୍ଦ୍ରଶେଖରପୁର, ବେଲପଦର ଆଦି ଗାଁରେ ବହୁ ଚାଷୀ ଉପକୃତ ହେବେ। ସରକାରଙ୍କର ଏହି ଅବହେଳା ଯୋଗୁଁ ଶହ ଶହ ହେକ୍ଟର ଜମି ଆଜି ଜଳମଗ୍ନ। ଏହି ଅଞ୍ଚଳରେ ଥିବା ସମସ୍ତ ଏମ୍ଆଇପି ପ୍ରୋଜେକ୍ଟ ଗୁଡ଼ିକୁ କାର୍ଯ୍ୟକ୍ଷମ ସହ ଲଘୁଚାପ ଜନିତ କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ ତାର କ୍ଷୟକ୍ଷତି ପ୍ରଦାନ କଲେ ଏ ଅଞ୍ଚଳର ଚାଷୀମାନେ ଉପକୃତ ହେବା ସହ ସମଗ୍ର ଖୋର୍ଦ୍ଧା ଜିଲ୍ଲାର ଚାଷୀମାନେ ଉପକୃତ ହେବେ ବୋଲି ଆଶା ରଖାଯାଉଛି। ଦେଖିବାକୁ ବାକି ରହିଲା ସରକାର ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଶୁଭ ଖବର।